ଦର୍ଶକ ବନ୍ଧୁ, 140 କୋଟି ଭାରତୀୟଙ୍କର ଆଜି ସେଇ ପ୍ରତୀକ୍ଷିତ ଦିନ, ଯେଉଁଠି ଚନ୍ଦ୍ରଜାନ-୩ ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ଅବତରଣ କରିବ। ସମ୍ଭବତଃ ଏଥିପାଇଁ ସମସ୍ତଙ୍କର ପ୍ରତୀକ୍ଷା। ଏବଂ ସବୁଠୁ ବଡ଼ କଥା ହେଲା କି ଦକ୍ଷିଣ ମେରୁରେ ଯେଉଁଭଳି ଭାବରେ ଚନ୍ଦ୍ରଜାନ-୩ ଅବତରଣ ଯଦି ବୈଜ୍ଞାନିକମାନଙ୍କର ନିର୍ଦ୍ଧାରିତ ସମୟସୂଚୀରେ ଅବତରଣ କରେ, ତାହେଲେ ସମ୍ଭବତଃ ଏକ ବିରଳ ଇତିହାସ ଭାରତ ରଚିବ। ସଂକ୍ଷେପରେ କହିବାକୁ ଗଲେ, ଲଗାତାର ବିଭିନ୍ନ ଦେଶ ଚନ୍ଦ୍ରପୃଷ୍ଠରେ ନିଜର ଯାନକୁ ପଠାଇ ଏଯାବତ୍ ସଫଳ ହୋଇନଥିବା ବେଳେ ସମ୍ପ୍ରତି ଲୁନା 25 ରଷିଆର ଯାନ ମଧ୍ୟ ବିଫଳତାର ସ୍ୱାଦ ଚାଖିଛି। ଏଥିପୂର୍ବରୁ ଜାପାନର, ଇସ୍ରାଏଲର ଚନ୍ଦ୍ରଯାନ-୨, ଭାରତର ମଧ୍ୟ ଚନ୍ଦ୍ରପୃଷ୍ଠରେ ଅବତରଣ କରିବାରେ ବିଫଳତା ଲାଭ କରିଥିଲେ ବି ଚନ୍ଦ୍ରଯାନ-୩କୁ ବିଭିନ୍ନ ବିକଳ୍ପ ସହ ଭାରତର ଇସ୍ରୋ ବୈଜ୍ଞାନିକମାନେ ଯେଉଁଭଳି ଭାବରେ ଦକ୍ଷିଣ ମେରୁରେ ଅବତରଣ କରିବା ପାଇଁ ପ୍ରେରଣ କରିଛନ୍ତି, ସମ୍ଭବତଃ ଏ ଯାବତ୍ ଏହି ଯାନ ସଠିକ୍ ରୂପରେ ନିର୍ଦ୍ଧାରିତ ଗତିପଥରେ ନିର୍ଦ୍ଧାରିତ ସମୟ ଭିତରେ ଗତି କରୁଥିବା ନିଶ୍ଚିତ ପକ୍ଷରେ ସମଗ୍ର ଭାରତବର୍ଷ ପାଇଁ ଏକ ଶୁଭ ସଂକେତ। ଆପଣମାନେ ଇସ୍ରୋର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ଯିବେ, ତାହେଲେ ଏଠାରେ ଖୋଲିଲା ପରେ ଏକ ଲାଇଭ୍ ମୋଡ୍ ଆସିବ ଏବଂ ଲାଇଭ୍ ମୋଡ୍ରେ ଆପଣ ନିଶ୍ଚିତ ମାତ୍ରାରେ ଜାଣିପାରିବେ ଚନ୍ଦ୍ରଯାନ-୩ର ସମ୍ପ୍ରତି ଅବସ୍ଥିତି କ'ଣ। କିନ୍ତୁ ଏଥିରେ ବୈଜ୍ଞାନିକମାନେ ଏକ ଆକଳନ ମଧ୍ୟ କରିଛନ୍ତି କି କୌଣସି ବାଟରେ ଯଦି ଚନ୍ଦ୍ରପୃଷ୍ଠରେ ଅବତରଣ କରିବାରେ ଚନ୍ଦ୍ରଯାନ-୩ର ଲ୍ୟାଣ୍ଡର ବିକ୍ରମକୁ ଅସୁବିଧା ହୁଏ, ତାହେଲେ ସମ୍ଭବତଃ ଏହାକୁ ଆଉ 3-4 ଦିନ ପର୍ଯ୍ୟନ୍ତ ଘୁଞ୍ଚେଇ ଦେବାରେ ମଧ୍ୟ କୌଣସି ଅସୁବିଧା ହୁଏ ନାହିଁ। ତେଣୁ ପ୍ରଶ୍ନ ଉଠୁଛି, ଅଗଷ୍ଟ 23ର ନିର୍ଦ୍ଧାରିତ ସମୟସୀମାରେ ନା 2-4 ଦିନ ଆଗକୁ ଯାଇ ଚନ୍ଦ୍ରଯାନ-୩ ଚନ୍ଦ୍ରପୃଷ୍ଠରେ ଅବତରଣ କରିବ? କିନ୍ତୁ ଇସ୍ରୋ ବୈଜ୍ଞାନିକମାନେ ସ୍ପଷ୍ଟ ରୂପରେ ଏବେ ଟ୍ୱିଟର ହ୍ୟାଣ୍ଡେଲରେ ସୂଚନା ଦେଇଛନ୍ତି କି ମିଶନ ଠିକ୍ ରାସ୍ତାରେ ଗତି କରୁଛି ଏବଂ ଅଗଷ୍ଟ 23 ସନ୍ଧ୍ୟା 6ଟା ବାଜି 4 ମିନିଟ୍ରେ ଏହା ଅବତରଣ କରିବ। ଏବଂ ସବୁଠୁ ବଡ଼ କଥା ହେଲା କି ଏବେ ମଧ୍ୟ ବୈଜ୍ଞାନିକମାନେ ଚନ୍ଦ୍ରଯାନ-୩ର ଆଭ୍ୟନ୍ତରୀଣ ଯାଞ୍ଚ ପ୍ରକ୍ରିୟା ଜାରି ରଖିଛନ୍ତି ଏବଂ ଅତି ସୁରୁଖୁରୁରେ ଅବତରଣ ପାଇଁ ଏହା ସବୁ ଦିଗରୁ ସମର୍ଥ ରହିଥିବା ଇସ୍ରୋ ପକ୍ଷରୁ କୁହାଯାଇଛି। ପ୍ରତୀକ୍ଷା 140 କୋଟି ଭାରତୀୟଙ୍କର। କେବଳ ଭାରତ ନୁହଁ, ନାସାର ବୈଜ୍ଞାନିକମାନେ ମଧ୍ୟ ନଜର ବନାଇ ରଖିଛନ୍ତି। ରଷିଆ ବୈଜ୍ଞାନିକମାନେ ଚନ୍ଦ୍ରଯାନ-୩ର ସଫଳତାକୁ ଅପେକ୍ଷା କରିଛନ୍ତି। ବିଭିନ୍ନ ଦେଶର ବୈଜ୍ଞାନିକମାନେ ଯେଉଁମାନେ ମହାକାଶର ଗବେଷଣା କରନ୍ତି, ସେମାନେ ସମସ୍ତେ ବି ଚନ୍ଦ୍ରଯାନ-୩କୁ ଅପେକ୍ଷା କରିଛନ୍ତି ଏବଂ ଏହି ଅବତରଣର ସିଧା ପ୍ରସାରଣ ଆଜି ଅପରାହ୍ନ 5ଟା 20ରେ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ଏବଂ ସବୁଠୁ ବଡ଼ କଥା ହେଲା, ଏଥିରେ ଯେଉଁ ଟେକ୍ନୋଲୋଜିର ବ୍ୟବହାର କରାଯାଇଛି, ଏହା ସମସ୍ତଙ୍କୁ ଚମତ୍କୃତ କରିଛି। କେତୋଟି ଯଦି ଆମେ ନିର୍ଦ୍ଧାରିତ ଟେକ୍ନୋଲୋଜି ସମ୍ପର୍କରେ କଥା ହେବା, କେମିତି ଏହା ଅବତରଣ କରିବ, କେମିତି ଭାବରେ ଏହା ପହଞ୍ଚିବ ଏବଂ ଗୋଟିଏ ମୁହୂର୍ତ୍ତ ଏମିତି ଆସିବ ଯାହାକୁ ସେଇ ବିପଦ ସଂକୁଳ 15 ମିନିଟ୍ ବୋଲି କୁହାଯାଉଛି, ବା ସବୁଠୁ ବଡ଼ କଥା ହେଲା ଯେ ଡେଞ୍ଜରିୟସ୍ 15 ମିନିଟ୍ସ କେମିତି ଚନ୍ଦ୍ରଯାନ-୩ ପାର କରିବ। ଏମିତି କିଛି ରୋଚକ ତଥ୍ୟ ମଧ୍ୟ ଏହି ଚନ୍ଦ୍ରଯାନ-୩ ସହ ଏବେ ସାମ୍ନାକୁ ଆସିଛି। ଯେମିତିକି ଚନ୍ଦ୍ରଯାନ-୨କୁ ଭାରତର ବୈଜ୍ଞାନିକମାନେ ପଠାଇଥିଲେ, ଏହା ବିଫଳ ହୋଇଥିଲା, କାରଣ ଯେତେବେଳେ ଏହା ଚନ୍ଦ୍ରପୃଷ୍ଠରେ ଅବତରଣ କଲା, ସେତେବେଳେ ଲ୍ୟାଣ୍ଡର ଏବଂ ରୋଭର ମଧ୍ୟରେ ସମ୍ପର୍କ ତୁଟି ଯାଇଥିଲା, ବିକ୍ରମ ଏବଂ ପ୍ରଜ୍ଞା ମଧ୍ୟରେ ସମ୍ପର୍କ ତୁଟି ଯାଇଥିଲା। କିନ୍ତୁ ଏବେ ବିକ୍ରମକୁ ଆଉ ଟିକେ ମଜବୁତ କରିଦିଆଯାଇଛି। ଆପଣ ଚିନ୍ତା କରନ୍ତୁ, ଯେତେବେଳେ ଚନ୍ଦ୍ରପୃଷ୍ଠକୁ ଏହା ଧୀରେ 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 ତଳକୁ ଓହ୍ଲାଇ ଅବତରଣ କରିବ, ସେତେବେଳେ କିଛି ଦୂରତା ବା 150 ମିଟର ଉପରୁ ଲ୍ୟାଣ୍ଡର ଭୂପୃଷ୍ଠର ଏକ ଫଟୋ ନେବ ଏବଂ ଫଟୋ ନେବା ପରେ ନିଜ ପାଖରେ ଥିବା ତଥ୍ୟ ସହ ଏହା ମ୍ୟାଚ୍ କରାଇବ। କାହିଁକି ମ୍ୟାଚ୍ କରାଇବ ନା, ଯେଉଁଠାରେ ଏହି ଲ୍ୟାଣ୍ଡରଟି ଅବତରଣ କରିବ, ଏହି ସ୍ଥାନଟି ଖାଲ ନା ଢିପ ନା ସମତଳ ନା ଦଲଦଲ, ଏମିତି କିଛି ପରୀକ୍ଷା ନିଶ୍ଚିତ ମାତ୍ରାରେ କରିବ। ଏବଂ ସବୁଠୁ ବଡ଼ କଥା ହେଲା, ଏହି ପରୀକ୍ଷା ବିକ୍ରମ ଲ୍ୟାଣ୍ଡର ନିଜେ କରିବ। ଏଠି ନା ତ ବୈଜ୍ଞାନିକମାନଙ୍କର ନିର୍ଦ୍ଦେଶ ରହିବ, ନା ସେମାନେ କୌଣସି ପ୍ରକାରର ନିର୍ଦ୍ଦେଶରେ ଲ୍ୟାଣ୍ଡରକୁ ଗାଇଡ୍ କରିବେ। ତେଣୁ ଲ୍ୟାଣ୍ଡର ପ୍ରଥମେ ଫଟୋ ଉଠାଇଲା ପରେ ନିଜ ସହ ମ୍ୟାଚ୍ କରି ଯଦି ତାକୁ ଲାଗିବ କି ଏହା ଠିକ୍ ଜାଗାରେ ଅବତରଣ କରିବାର ଏକ ସ୍ଥାନ, ତାହେଲେ ଏହି ସ୍ଥାନକୁ ହିଁ ସେ ଅବତରଣ କରିବା ପାଇଁ ବାଛିବ। ଆଉ ଯଦି ଏଠାରେ ଲ୍ୟାଣ୍ଡରକୁ କୌଣସି ପ୍ରକାରର ଅସୁବିଧା ଲାଗେ, ତାହେଲେ ନିଜ ଡିସିଜନ୍ ଅର୍ଥାତ୍ ସ୍ୱୟଂ ନିଷ୍ପତ୍ତି ନେବ ବିକ୍ରମ ଲ୍ୟାଣ୍ଡର ଏବଂ କିଛି ବାଟ ଆଗକୁ ଯାଇ ପୁଣି ଥରେ ଏହି ପରୀକ୍ଷା ଜାରି ରଖିବ।
ଏଭଳି ଏକ ଚମତ୍କୃତ ଟେକ୍ନୋଲୋଜି ଇସ୍ରୋ ବୈଜ୍ଞାନିକମାନେ ଏବେ ଚନ୍ଦ୍ରଯାନ-୩ରେ ଖଞ୍ଜି ଦେଇଛନ୍ତି। ଦ୍ୱିତୀୟ ରୋଚକ ତଥ୍ୟ ହେଲା କି ଯେତେବେଳେ ଚନ୍ଦ୍ରଯାନ-୨ ବିଫଳ ହୋଇଥିଲା, ସେତେବେଳେ ତ ବିଫଳତା ଆମେ ଅନୁଭବ କରିଥିଲେ, କିନ୍ତୁ ଏହି ଅନୁଭବ ଆମେ ଆଉ ଏକ ଉତ୍ସାହର ସହ ଚନ୍ଦ୍ରଯାନ-୩ ନିର୍ମାଣ ଦିଗରେ ଆଗେଇ ନେଇଥିଲେ। ଏବେ ଏହି ଚନ୍ଦ୍ରଯାନ ଯେତେବେଳେ ଚନ୍ଦ୍ରକୁ ଚକ୍କର କାଟିବା ଆରମ୍ଭ କଲା, ସେତେବେଳେ ଚନ୍ଦ୍ରଯାନ-୨ର ଅର୍ବିଟର ମଧ୍ୟ ଏହି ଚନ୍ଦ୍ରର ଚାରିପଟେ ଘୂର୍ଣ୍ଣନ କରୁଥିଲା ଏବଂ ଚନ୍ଦ୍ରଯାନ-୩କୁ ଦେଖି ଚନ୍ଦ୍ରଯାନ-୨ର ଅର୍ବିଟର କହିଲା, ବନ୍ଧୁ ଆସିଗଲ, ଏବେ ତମର ପାଳି, ତମେ ଓହ୍ଲାଇବ ଚନ୍ଦ୍ରପୃଷ୍ଠରେ। କେତେ ଚମତ୍କୃତ କଥା! ବିଜ୍ଞାନରେ ବି ଆପଣ ସିନେମା ଷ୍ଟାଇଲର କିଛି ଘଟଣା ନିଶ୍ଚିତ ମାତ୍ରାରେ ପାଇବେ। ଅନେକ ଆଗରୁ ଚନ୍ଦ୍ରଯାନ-୨ର ଅର୍ବିଟର ଚନ୍ଦ୍ରରେ ଚକ୍କର କାଟୁଛି। ଏବେ ଚନ୍ଦ୍ରଯାନ-୩ ପହଞ୍ଚିବା ପରେ ଦୁଇ ଜଣଙ୍କ ମଧ୍ୟରେ, ଚନ୍ଦ୍ରଯାନ-୩ ଏବଂ ଚନ୍ଦ୍ରଯାନ-୨, ଦୁଇ ଜଣଙ୍କ ମଧ୍ୟରେ ଏକ ସମ୍ପର୍କ ମଧ୍ୟ ସ୍ଥାପିତ ହୋଇଛି ଯେ ମୁଁ ତ ବିଫଳ ହେଲି, କିନ୍ତୁ ତମେ ନିଶ୍ଚିତ ମାତ୍ରାରେ ସଫଳ ହେବ, ଆଉ ମୁଁ ହିଁ ଦେଖିବି ବିକ୍ରମ ଏବଂ ପ୍ରଜ୍ଞା କେମିତି ଚନ୍ଦ୍ରପୃଷ୍ଠରେ ଓହ୍ଲାଉଛନ୍ତି। ତେଣୁ ଦର୍ଶକ ବନ୍ଧୁ, ସବୁଠୁ ବଡ଼ କଥା, ସବୁଠୁ ଚମତ୍କାର କଥା କି ଏବେ ବିକ୍ରମ ଆଉ ପ୍ରଜ୍ଞା ଉପରେ ହିଁ 140 କୋଟି ଭାରତୀୟ ଏକ ବିରଳ ଇତିହାସର ଅପେକ୍ଷା କରିଛନ୍ତି। ଏବଂ ଯଦି ପୂର୍ବର ଆମେ ବୈଜ୍ଞାନିକମାନଙ୍କର ତଥ୍ୟ ଦେଖିବା କି ଯଦି କୌଣସି ପ୍ରକାର ବି ସମସ୍ୟା ହୁଏ, ତାହେଲେ 3-4 ଦିନ ବିଳମ୍ବ ହେବ। କିନ୍ତୁ ଆମେ ଆଶା କରୁଛୁ କି ଇସ୍ରୋ ବୈଜ୍ଞାନିକମାନେ ବି ଆସ୍ଥା ପ୍ରକଟ କରିଛନ୍ତି କି ଯେଉଁ ନିର୍ଦ୍ଧାରିତ ସମୟ 6ଟା ବାଜି 4 ମିନିଟ୍ରେ ଚନ୍ଦ୍ରଯାନ-୩ ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ଅବତରଣ କରିବ, ଏହା ସୁନିଶ୍ଚିତ କରିବା ପାଇଁ ପ୍ରାୟ ସମସ୍ତ ପ୍ରକାରର ପ୍ରଚେଷ୍ଟା ଆରମ୍ଭ କରାଯାଇଛି। ତେବେ ଏହା ପଛରେ ସବୁଠୁ ଯେଉଁ ଅସୁବିଧାଟି ହେଉଛି, ତାହା ହେଉଛି ଚନ୍ଦ୍ରପୃଷ୍ଠର ଯେଉଁ ଧୂଳି ବା ଏମିତି ତ ସାଧାରଣ ଧୂଳି ନୁହଁ, ଏହା ସମ୍ପୂର୍ଣ୍ଣ ଟିକେ ବିପର୍ଯ୍ୟସ୍ତ କଲା ଭଳି ଧୂଳି ଝଡ଼ ଏଠାରେ ଦେଖିବାକୁ ମିଳିଥାଏ। ତେଣୁ ଯେତେବେଳେ ନରମ ଭାବରେ ଓହ୍ଲାଇବା ଏବଂ କଠିନ ଭାବରେ ଓହ୍ଲାଇବା, ଏହି ଧୂଳି ଝଡ଼ର ଆକ୍ରମଣର ସମ୍ଭାବନା ମଧ୍ୟ ରହିଛି। ତେଣୁ ଏହା କେମିତି ଚନ୍ଦ୍ରଯାନ-୩କୁ କ୍ଷତି ନ କରିବ, ଚନ୍ଦ୍ରଯାନ-୩ ନିଜେ ନିଜେ କୌଣସି ଖାଲରେ ବା କୌଣସି ଦଲଦଲ ଜାଗାରେ ଯେମିତି ନ ଓହ୍ଲାଇବ, ଏହି ଦୁଇଟି ବିକଳ୍ପ ମଧ୍ୟ ଚନ୍ଦ୍ରଯାନ-୩ରେ ବୈଜ୍ଞାନିକମାନେ ଖଞ୍ଜି ଦେଇଛନ୍ତି। ଏବେ ଜାଣିବା କେମିତି ଭାବରେ ଚନ୍ଦ୍ରପୃଷ୍ଠକୁ ଅବତରଣ କରିବ ଚନ୍ଦ୍ରଯାନ-୩। ଏଥିରେ ଯେଉଁଭଳି ଭାବରେ ଘଟଣାକ୍ରମକୁ ସ୍ଥାନ ଦିଆଯାଇଛି, ଆପଣମାନେ ଚମତ୍କୃତ ହେବେ କି ଏଥିରେ ଯେଉଁ ଲ୍ୟାଣ୍ଡିଂ ପ୍ରକ୍ରିୟା ବୋଲି କୁହାଯାଉଛି, ଏହା ସମ୍ଭବତଃ ଚାରି ପ୍ରକାରର ଷ୍ଟେଜ୍ ଦେଇ ବା ପର୍ଯ୍ୟାୟ ଦେଇ ଏହା ଓହ୍ଲାଇବ। ପ୍ରଥମେ ଯଦି ଆମେ ଦେଖିବା, ରଫ୍ ବ୍ରେକିଂ ଫେଜ୍ ବୋଲି ତାକୁ କୁହାଯାଉଛି। ତ ଏଥିରେ କ'ଣ ହେବ ନା, ଯେଉଁ ବିକ୍ରମ ଲ୍ୟାଣ୍ଡର ଯିଏ ଯେଉଁଠି ଲ୍ୟାଣ୍ଡ କରିବ, ସେଇ ଲ୍ୟାଣ୍ଡ କରିବା ସ୍ଥାନରେ ବା ଅବତରଣ କରିବା ସ୍ଥାନରୁ 750 କିଲୋମିଟର ଉପରେ ବା ଦୂରରେ ରହିବ ଏବଂ ତର୍ଜମା କରିବ ଏବଂ ସେତେବେଳେ ତାହାର ସ୍ପିଡ୍ ବା ଗତି ହେବ 1.6 କିଲୋମିଟର ପ୍ରତି ସେକେଣ୍ଡରେ। ଏହି ଫେଜ୍ରେ ପୁଣି 690 ସେକେଣ୍ଡ ଏଇଭଳି ଭାବରେ ସେ ଗତି କରିବ ଏବଂ ସେତେବେଳେ ଏହି ଯେଉଁ ଲ୍ୟାଣ୍ଡର ବିକ୍ରମ ସବୁଯାକ ସ୍ଥିତିକୁ ଅନୁଧ୍ୟାନ କରିବ, ଏକାଠି କରିବ। ତାପରେ 690 ସେକେଣ୍ଡରେ ହରିଜେଣ୍ଟାଲ ସ୍ପିଡ୍, ଅର୍ଥାତ୍ ଯେମିତି କୁହାଯାଉ ସିଧା ଗତି କରି 358 ମିଟର ପ୍ରତି ସେକେଣ୍ଡରେ ଆହୁରି ଟିକେ ତଳକୁ ଆସି 61 ବା 61 ମିଟର ପ୍ରତି ସେକେଣ୍ଡରେ ହେଇଯିବ। ଏହା ପରେ ପରେ ଦ୍ୱିତୀୟ ପର୍ଯ୍ୟାୟକୁ ଏହି ଘଟଣା ଚାଲି ଆସିବ। ଦ୍ୱିତୀୟ ପର୍ଯ୍ୟାୟରେ କ'ଣ ରହିବ ନା, ଦ୍ୱିତୀୟ ପର୍ଯ୍ୟାୟରେ ରହିବ 690 ସେକେଣ୍ଡରେ ଚନ୍ଦ୍ରଯାନ-୩ର ଇଞ୍ଜିନ୍ ଗୁଡ଼ିକ ଚାଲୁ ହୋଇଯିବ ଏବଂ ସାଇକେଲରେ ବ୍ରେକ୍ କଷିବା ପରି ଏହା ଧୀରେ ଧୀରେ ଚନ୍ଦ୍ରପୃଷ୍ଠ ଆଡ଼କୁ ଖସିବ ଏବଂ ଏଥି ସମୟରେ ଏହାର ଗତିରେ ମନ୍ଥରତା ଦେଖାଯିବ। ଅର୍ଥାତ୍ ଏହା ଯେତିକି ସ୍ପିଡ଼ରେ ବା ଯେତିକି ଗତିରେ ଚାଲିବା କଥା, ଏହାରେ ସାମାନ୍ୟ ବ୍ରେକ୍ କଷିଲା ଭଳି ଏହାର ମନ୍ଥରତା ଦେଖାଯିବ ଏବଂ ଏହାର ପ୍ରାରମ୍ଭିକ ବେଗକୁ ଏକ ଚତୁର୍ଥାଂଶ ହ୍ରାସ କରିବ ଏବଂ ଚନ୍ଦ୍ରର ମାଧ୍ୟାକର୍ଷଣ ବିକ୍ରମ ଲ୍ୟାଣ୍ଡରକୁ ପ୍ରତି ସେକେଣ୍ଡରେ ପ୍ରାୟ 60 ମିଟର ବେଗରେ ତଳକୁ ତଳକୁ ଟାଣିବ। ମନ୍ଥର ଗତିରେ ଗଲାବେଳେ ଚନ୍ଦ୍ରଯାନ-୩ ସାମାନ୍ୟ ବୁଲିବ, ଯେମିତି ଆମେ ସାଇକେଲକୁ ବୁଲେଇଥାଉ, ଏବଂ ଅନୁକୂଳ ମୋଡ଼ ଦେଇ ଚନ୍ଦ୍ରଯାନ-୩କୁ ଅବତରଣ ସ୍ଥାନ ସହ ସମ୍ପୂର୍ଣ୍ଣ ରୂପେ ଆଲାଇନ୍ କରିବାକୁ ଅନୁମତି ଦେବ। ଏହି ପ୍ରକ୍ରିୟା ଶେଷ ହେବା ପର୍ଯ୍ୟନ୍ତ ଏହା ଚନ୍ଦ୍ରପୃଷ୍ଠଠାରୁ ପ୍ରାୟ 7.5 କିଲୋମିଟର ଉଚ୍ଚରେ ନିର୍ଦ୍ଧାରିତ ଅବତରଣ କ୍ଷେତ୍ରରୁ 32 କିଲୋମିଟର ଦୂରରେ ଚକ୍କର କାଟିବ। ତେବେ ମୁଁ ଯେମିତି ଆଗରୁ କହୁଥିଲି, ଏଥିରେ ବିକ୍ରମ ଲ୍ୟାଣ୍ଡର ସବୁବେଳେ ଗୋଟିଏ ଜିନିଷ ଯାଞ୍ଚ କରିବ କି ଯେଉଁ ଜାଗାରେ ସେ ଓହ୍ଲାଇବ, ସେଇ ଜାଗାଟି ସୁରକ୍ଷିତ ଅଛି କି ନାହିଁ ଏବଂ ଦୁଇଥର ଯାଞ୍ଚ କରିବାର ଏହା ହେଉଛି ସମୟ। ଏହାକୁ ଶୀଘ୍ର ଏବଂ ଅଧିକ ସଠିକ୍ କରିବା ପାଇଁ ଇସ୍ରୋ ଏହି ପ୍ରକ୍ରିୟାକୁ ଜବରଦସ୍ତ ମାତ୍ରାରେ ଉନ୍ନତ କରିଛି ଏବଂ ବିକ୍ରମ ଲ୍ୟାଣ୍ଡରର ସମସ୍ତ ସେନ୍ସର କେମିତି ସୂକ୍ଷ୍ମ ଭାବରେ କାର୍ଯ୍ୟ କରିବେ ଏବଂ ଏନେଇ ସବୁଯାକ ଜିନିଷ କେମିତି ଠିକ୍ ହେବ ଏବଂ ଅବତରଣ ମୁହୂର୍ତ୍ତ ସବୁ ଠିକ୍ଠାକ୍ ଅଛି କି ନାହିଁ, ଏକଥା ସ୍ୱୟଂ ବିକ୍ରମ ଲ୍ୟାଣ୍ଡର ହିଁ ଜଣାଇଦେବ। ତେଣୁ ସବୁଠୁ ବଡ଼ କଥା ହେଲା, ଏହା ପରେ ପରେ ଆଉ ଏକ ପର୍ଯ୍ୟାୟ ଆସିବ। ଏହି ପର୍ଯ୍ୟାୟରେ ବିକ୍ରମ ଲ୍ୟାଣ୍ଡର ଭୂଲମ୍ବ ଭାବରେ ଅବତରଣ ସ୍ଥାନର 800ରୁ 1300 ମିଟର ଉଚ୍ଚରେ ରହିବ ଏବଂ ଚକ୍କର କାଟିବ। ବୁଝିପାରୁଛନ୍ତି ତ? ଯେଉଁଠି ଅବତରଣ କରିବ ତାରି ଠିକ୍ ସିଧା ଉପରକୁ 800ରୁ 1300 ମିଟର ମଧ୍ୟରେ ଏହା ରହିକି ଚକ୍କର କାଟିବ। ଏବଂ ଏହି ସମୟରେ ସେ କ'ଣ କରିବ? ବିଭିନ୍ନ ଫଟୋ କ୍ୟାମେରାରେ ଉତ୍ତୋଳନ କରିବା ଆରମ୍ଭ କରିବ ବା ଉଠାଇବା ଆରମ୍ଭ କରିବ ଏବଂ ଏହା ଭିତରେ ଲାଗିଥିବା ସେନ୍ସର ଗୁଡ଼ିକ ତଥ୍ୟ ସଂଗ୍ରହ କରିବେ ଏବଂ ସବୁଯାକ ତାରି ଭିତରେ ଯେଉଁ ଅନବୋର୍ଡ କମ୍ପ୍ୟୁଟର ରହିଛି, ଏହା ପ୍ରକ୍ରିୟାକରଣ କରିବ ବା କ୍ୟାପଚର କରିକି ନିଜ ପାଖରେ ରହିବ। ଏବଂ ପ୍ରାୟ 12 ସେକେଣ୍ଡ ଚକ୍କର କାଟିବା ପରେ ଉଚ୍ଚତା 100 ମିଟରକୁ ଏହା ହ୍ରାସ ପାଇବ। ପ୍ରଥମେ 800ରୁ 1300 ମିଟର ଭିତରେ ଚକ୍କର କାଟିବ, ସବୁ ଫଟୋ ଉଠାଇଲା ପରେ ତାକୁ ଲାଗିବ ଠିକ୍ ଅଛି, ପୁଣି ତଳକୁ ଖସିଲା। ସେତେବେଳେ ତାର ଉଚ୍ଚତା ରହିବ 150 ମିଟର ଏବଂ ଏହି 150 ମିଟରରେ ସେ ଯେଉଁଠି ଓହ୍ଲାଇବ ତାହା ଠିକ୍ ଅଛି କି ନାହିଁ, ଏହାର ଯାଞ୍ଚ ସେ ଆରମ୍ଭ କରିଦେବ। ଏଇଟା ହେଉଛି ସେଇ ଘଡ଼ିସନ୍ଧି ମୁହୂର୍ତ୍ତ, ଯେଉଁଠି ବିକ୍ରମ ଲ୍ୟାଣ୍ଡର ହିଁ ନିଜେ ନିଷ୍ପତ୍ତି କରିବ କି ସେ କେଉଁ ସ୍ଥାନରେ ଓହ୍ଲାଇବ। ଯେଉଁ ସ୍ଥାନକୁ ଯଦି ଓହ୍ଲାଇବା ପାଇଁ ସେ ନିର୍ଦ୍ଧାରିତ କଲା, ଏହାର ଯାଞ୍ଚ ତ କରିବ, କିନ୍ତୁ ଯଦି ତାକୁ ଲାଗିଲା କି ଏଥିରେ କୌଣସି ସମସ୍ୟା ଅଛି, ତାହେଲେ ବିକ୍ରମ ଲ୍ୟାଣ୍ଡର ଆଉ 150 ମିଟର ଆଗକୁ ବଢ଼ିଯିବ, ପୁଣି ଥରେ ଅବତରଣ ପାଇଁ ଚେଷ୍ଟା କରିବ, ଅର୍ଥାତ୍ ପୁଣି ଥରେ ଫଟୋ ଉଠାଇବ, ନିଜ ଯେଉଁ ଫଟୋ ନେଇଥିବ ତାହା ସହିତ ମେଳ ଖୁଆଇବ। ଯଦି ଠିକ୍ଠାକ୍ ଅଛି ତାହେଲେ ଗ୍ରୀନ୍ ସିଗ୍ନାଲ ଦେବ, ମୁଁ ଓହ୍ଲାଇଲି। ଏବଂ ସବୁଠୁ ବଡ଼ କଥା ହେଲା ଯେ ପରବର୍ତ୍ତୀ 73 ସେକେଣ୍ଡରେ ବିକ୍ରମ ଲ୍ୟାଣ୍ଡର ସେହି 150 ମିଟର ଅତିକ୍ରମ କରିବ ଏବଂ ଏହି 73 ସେକେଣ୍ଡ ଭିତରେ ଯଦି ତଳେ ଓହ୍ଲାଇବାର ପ୍ରକ୍ରିୟା ଠିକ୍ ହେଲା, ତାହେଲେ 150 ମିଟରରୁ ତୀବ୍ର ଗତିରେ ତଳକୁ ଆସି ଓହ୍ଲାଇବ। ଏବଂ ଶେଷରେ ଯେତେବେଳେ ବିକ୍ରମ ଲ୍ୟାଣ୍ଡର ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁକୁ ଛୁଇଁଯିବ, ସେତେବେଳେ ସେଇ ମୁହୂର୍ତ୍ତ ସବୁଠାରୁ ଅବିସ୍ମରଣୀୟ ହେବ, କାରଣ ଲ୍ୟାଣ୍ଡର ଖୋଲିଲା ପରେ ଏହା ଭିତରୁ ବାହାରିବ ପ୍ରଜ୍ଞା ରୋଭର। ଏବଂ ସବୁଠୁ ବଡ଼ କଥା, ଏଥିରେ ଆଉ ଏକ ରୋଚକ ତଥ୍ୟ ରହିବ କି ପ୍ରଜ୍ଞା ଓହ୍ଲାଇଲା ପରେ ତାର ଯେଉଁ ଚକାରେ ଟକ୍ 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 ଶବ୍ଦ କରି ଦକ୍ଷିଣ ମେରୁରେ ପାଦ ଦେବ, ସେତେବେଳେ ପ୍ରଜ୍ଞା ଫଟୋ ଉଠାଇବ ବିକ୍ରମର, ବିକ୍ରମ ଫଟୋ ଉଠାଇବ ପ୍ରଜ୍ଞାର। ଏମିତି ପରସ୍ପର ସେମାନେ ପରସ୍ପରର ଫଟୋ ଉଠାଇବେ। ଯେମିତିକି ଆପଣ ସେଲ୍ଫି କଥା ଜାଣିଛନ୍ତି, ସେମିତି ଏହି ପ୍ରକ୍ରିୟାରେ ଏମାନେ ଉଭୟଙ୍କର ଫଟୋ ଉଠାଇବେ। ପ୍ରଜ୍ଞା ଏକ ଛୋଟ ଏକ୍ସପ୍ଲୋରର ଭଳି ଚନ୍ଦ୍ରପୃଷ୍ଠରେ ଗଡ଼ିବ, ଇସ୍ରୋର ଲୋଗୋ ଏବଂ ଭାରତର ପ୍ରତୀକ ସହ ପାଦଚିହ୍ନ ମଧ୍ୟ ଛାଡ଼ିଦେବ, ଯାହା ଚିରଦିନ ପାଇଁ ଚନ୍ଦ୍ରପୃଷ୍ଠରେ ଅମଳିନ ହୋଇ ରହିବ। ଏ ସମଗ୍ର ପ୍ରକ୍ରିୟା ସମୟରେ ବିକ୍ରମ ଏବଂ ପ୍ରଜ୍ଞା ପରସ୍ପର ଫଟୋ ଉଠାଇବେ। ଏହି ଚିତ୍ରଗୁଡ଼ିକ ସ୍ୱତନ୍ତ୍ର ଯୋଗାଯୋଗ ନେଟୱାର୍କ ମାଧ୍ୟମରେ ପୃଥିବୀକୁ ଆସିବ। ତେଣୁ ଲ୍ୟାଣ୍ଡର ବିକ୍ରମ ଏବଂ ରୋଭର ପ୍ରଜ୍ଞା ନିରାପଦ ଓ ସୁସ୍ଥ ଅଛନ୍ତି ବୋଲି ନିଶ୍ଚିତ ହେଲା ପରେ ଏହାଦ୍ୱାରା ଇସ୍ରୋ ଚନ୍ଦ୍ରର ମାଟି ଓ ପ୍ଲାଜମା ପରିବେଶ ଅଧ୍ୟୟନ ପାଇଁ ବିଭିନ୍ନ ପରୀକ୍ଷା ଆରମ୍ଭ କରିବ ଏବଂ ଚନ୍ଦ୍ରର ରହସ୍ୟ ଉନ୍ମୋଚନ କରିବା ପାଇଁ ବିଭିନ୍ନ ପ୍ରକାରର ପରୀକ୍ଷଣ କରିବ। ତେଣୁ ଏ ହେଉଛି ସେଇ ଚମତ୍କାର ବିଷୟବସ୍ତୁ ଯାହା ଆଜି ଜାଣିବାକୁ ମିଳିବ। ଏବଂ ଜଗନ୍ନାଥ କରନ୍ତୁ, ନିର୍ଦ୍ଧାରିତ ସମୟରେ ଅର୍ଥାତ୍ ଠିକ୍ 6ଟା ବାଜି 4 ମିନିଟ୍ ସମୟରେ ଆଜି ଚନ୍ଦ୍ରର ଦକ୍ଷିଣ ମେରୁରେ ଚନ୍ଦ୍ରଯାନ-୩ ସଫଳତାର ସହ ଅବତରଣ କରୁ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।